अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି ସାରା କାଲିଠୁ ଫୋନ୍ କରିକି ଆସିବା ପାଇଁ ବାଧ୍ୟ କରୁଥିଲା, ସେଇଥିପାଇଁ ମୁଁ ଏଠିକି ଆସିଲି। ନହେଲେ ମୁଁ ଯଦି ଏଠିକି ଆସିନଥାନ୍ତି ତାହେଲେ ଖାଲି ସାରା ନୁହେଁ, ଇସିତା ଘର ଲୋକ ବି ପଚାରିଥାନ୍ତେ। ବାସ୍ ସେଇଥିପାଇଁ। କିନ୍ତୁ ଆଉ ଗୋଟେ କଥା ଯେ ଆପଣ ବିଶ୍ୱାସ କରିବେ କି ନ କରିବେ ମୁଁ ଜାଣିନି, ମୁଁ କିନ୍ତୁ ଆଗ ଭଳିଆ ନାହିଁ, ମୁଁ ବଦଳି ଯାଇଛି।
କୁକୁର କୁକୁରକୁ ଦିଥର ଖାଇବାକୁ ଦେଲେ ସେ ତା ମାଲିକର କଥା ଶୁଣେ ଆଉ ମାନେ। ହେଲେ ତମେ, ତମ ସ୍ତ୍ରୀ ଯିଏ ତମକୁ ଭରସା କରି ତମ ସାଙ୍ଗରେ ଆସିଛି, ତାକୁ ତମେ ଧୋକା ଦଉଛ। ତମ ଭଳି ଲୋକ ଏଜେ ସାମ୍ନାରେ ଛିଡ଼ା ହେବା ଉଚିତ ନୁହଁ। ତମେ କୋଉ ସାହସରେ ମୋ ବାହାଘର ଆଟେଣ୍ଡ କରିବା ପାଇଁ ଆସିଛ? ତମର ଷ୍ଟାଣ୍ଡାର୍ଡ ଯାହା, ତମେ ଗେଟ୍ ବାହାରେ ରହିବା କଥା। କୁକୁର ହେଇଥିଲେ ମୁଁ ତାକୁ ଗେଟ୍ ପାଖରେ ରହିବା ପାଇଁ ଅନୁମତି ଦେଇଥାନ୍ତି, ହେଲେ ତମ ପାଖରେ ସେ ଯୋଗ୍ୟତା ବି ନାହିଁ। ଘରର ଗେଟ୍ ଭିତରକୁ ଆସି ତମେ ଭୁଲ କରିଛ। ଘର ଭିତରକୁ ଆସି ଆଉ ଥରେ ଭୁଲ କରିବା ଆଗରୁ ତମ ଜୀବନ ବଞ୍ଚେଇ ଏଠୁ ଚାଲିଯାଅ। ଜ୍ଞାନ, ତମେ ସମସ୍ତଙ୍କୁ ଘର ଭିତରକୁ ଆସିବାର ରାସ୍ତା ଦେଖାଅ, ହେଲେ ୟାକୁ ଘର ବାହାରକୁ ଯିବାର ରାସ୍ତା ଦେଖାଅ।
ଭାଇ, ଏଜେ ସାର୍ ଯଦି ଜାଣିଥାନ୍ତେ ତମେ ଏ ଘରକୁ ଆଉଛ ବୋଲି, ତାହେଲେ ତମକୁ ତ ସେ ଗେଟ୍ ବାହାରୁ ବିଦା କରିଦେଇଥାନ୍ତେ। ଆଟଲିଷ୍ଟ ଆପଣଙ୍କର ମାନ ସମ୍ମାନଟା ତ ବଞ୍ଚି ଯାଇଥାନ୍ତା ନା। ଏଜେ ସାର୍, ଏଜେ ସାର୍, ଏଜେ ସାର୍। ଏଇ ମୁଁ ତାଙ୍କ ପିଏ। ପିଏ ମାନେ କ'ଣ ଜାଣିଛ ନା ନାହିଁ? Personal assistant, very close to him. ଆପଣ ଇନ୍ସପେକ୍ଟର ହେଇପାରନ୍ତି, ହେଲେ ଆଉ ଠିଆ ହେଇ ରହିଲେ କାହିଁକି? ଯାଆନ୍ତୁ, ବାଟଟା ଏଇପଟେ ଯେ, ଯାଆନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।